ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ଏଣିକି ଶ୍ରୀମନ୍ଦିର ଉପରେ କେହି ବି ଡ୍ରୋନ୍ ଉଡ଼ାଇଲେ ତାକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ମାଧ୍ୟମରେ ଖସାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୋଲିସ ବିଭାଗ ସହିତ ଆଲୋଚନା କରିଛି ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିଲେ ଶ୍ରୀମନ୍ଦିର ଉପରେ କେହି ବି ଡ୍ରୋନ୍ ଉଡ଼ାଇଲେ ଏହାକୁ ଖସାଇ ଦିଆଯାଇପାରିବ। ଏଥିପାଇଁ ଆବଶ୍ୟକ ଅର୍ଥ ମନ୍ଦିର ପ୍ରଶାସନ ଦେବ। ଏ ବାବଦରେ ବିଚାର ବିମର୍ଶ ଚାଲିଥିବା ଆଇନମନ୍ତ୍ରୀ କହିଛନ୍ତି।
ଆମେ ବହୁତ ଶୀଘ୍ର ଯେଉଁ ମୁଁ ବି ଆମେ ଆଲୋଚନା କରିଛୁ ସେ ବାବଦରେ, SOP କେବଳ ନୁହେଁ, ଆବଶ୍ୟକ ପଡ଼ିଲେ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଯେଉଁଟା ଡିଫେନ୍ସର ବିଭିନ୍ନ ସେଟଅପ୍ରେ ବ୍ୟବହାର ହୁଏ, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆମେ ପୋଲିସ ବିଭାଗକୁ ବି ଅନୁରୋଧ କରିବୁ। ଦରକାର ପଡ଼ିଲେ ତା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥର ଆବଶ୍ୟକତା ବି ଦରକାର ପଡ଼ିଲେ ଆମେ ପଛେ ତାର ଯୋଗାଡ଼ କରିବୁ ମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ୍ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକାଲି ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି।
ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଇଏ ଏବଂ ଇଏ ଆବଶ୍ୟକତା ବି ରହିଥିଲା ବିଗତ ଦିନମାନଙ୍କରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଯେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଉଠିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖୁଛେ ଯେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାର ଖବର ଆମେ ଅନେକ ସମୟରେ ଦେଖୁଛେ। ତ ତାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ତ କିଭଳି ଆଉ ଡ୍ରୋନ୍ ନ ଉଡ଼ିବ ଏବଂ ତାକୁ ରୋକ ଲଗାଇବା ପାଇଁ କଣ କଣ ନୂଆ ପଦ୍ଧତି ଟେକ୍ନୋଲୋଜି ୟୁଜ କରାଯାଇ ପାରିବ, ସେ ନେଇକି ମଧ୍ୟ ଯାହା କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ସୂଚନା ଦଉଥିଲେ, ସେ ଯେତେବେଳେ ଡ୍ରୋନ୍ ଉଡିଛି ସେଥିରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି କି ପୋଲିସ ବିଭାଗ ୟୁଜ କରିବ। ଏବଂ ଏଇ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ମାନେ ହଉଛି କଣ ନା, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ହଉଛି ଯେତେବେଳେ ଡ୍ରୋନ୍ ଉଡ଼ିବ ତାକୁ ଖସେଇବାରେ ସାହାଯ୍ୟ କରିବ। ତ ନିଶ୍ଚିତ ଭାବରେ ଅନେକ ସମୟରେ ଯୋଉ ଡ୍ରୋନ୍ ଉଡୁଛି ଏବଂ ଆମେ କହୁଛେ ଯେ ଯୋଉଭଳି ଭାବରେ ଶ୍ରୀମନ୍ଦିର କଥା ଅନେକ ସମୟରେ ବାହାରେ ଯାଇକିରି ତାକୁ ନେଇକିରି ଆଲୋଚନା ହଉଛି ମନ୍ଦିରକୁ ନେଇକିରି, ତ ଆଉ ଡ୍ରୋନ୍ କେମିତି ନ ଉଡିବ ତାକୁ ମଧ୍ୟ ଅତି ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଏବଂ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିକୁ ଖୁବ ଶୀଘ୍ର ୟୁଜ କରାଯିବ ଏବଂ ତା ପାଇଁ ଯାହା ଅର୍ଥ ଦରକାର ସେ ଅର୍ଥ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯୋଗାଇ ଦେବ ବୋଲି ଯାହା କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ କହୁଥିଲେ, ଯାହା ଅର୍ଥ ଲାଗିବ ପ୍ରଶାସନ ଯୋଗାଇ ଦେବ। କିନ୍ତୁ ଆକୁ ନେଇକି ପ୍ରଥମ ପର୍ଯ୍ୟାୟରେ ବିଚାର ବିମର୍ଶ ଚାଲିଛି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ୟୁଜ କରିବା ପାଇଁ ଏବଂ ଏ ୟୁଜ କରିବା ନିହାତି ଆବଶ୍ୟକ ବୋଲି ମାନେ ବହୁତ ମତ ମଧ୍ୟ ଆକୁ ନେଇକି ପ୍ରଥମ ବୈଠକ ମଧ୍ୟ ସରିଛି ଏବଂ ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିବାର ଖବର ସାମ୍ନାକୁ ଆସିଛି। ତ ରାଜ୍ୟ ସରକାର ଆକୁ ଏତେ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଖୁବ ଶୀଘ୍ର ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ୟୁଜ କରାଯିବ ଏବଂ ଯେତେବେଳେ ଡ୍ରୋନ୍ ଉଡୁଥିବ ଏଇ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଡ୍ରୋନ୍ ଖସେଇବାରେ ଗୋଟେ ବଡ ଭୂମିକା ନେବ। ତ ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଏ ଯୋଉ ପ୍ରକ୍ରିୟା ଆରମ୍ଭ ହେଉଛି,
ତେଣୁ ଗୋଟେ ଆଗକୁ ଯାଇକି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯିବ ଏବଂ ଏଇ ଆଣ୍ଟିଡ୍ରୋନ୍ ସିଷ୍ଟମ ନିଶ୍ଚିତ ଭାବରେ ସହାୟକ ହେବ, କାହିଁକିନା ବିଭିନ୍ନ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଯିବାର ଖବର ଆସିଥାଏ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଯାହା ସୂଚନା ଦେଉଥିଲେ ଆଇନମନ୍ତ୍ରୀ ଏବଂ ସରୋଜ ମଲ୍ଲିକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ।